ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ କମଳା ଲେମ୍ବୁ ଖଟା କରିବି, ଦେଶୀ କମଳା ଲେମ୍ବୁ। ତ ମୁଁ ଗଛରୁ ଯାଇକି କମଳା ଲେମ୍ବୁ ନେଇ ଆସିଛି। ଲେମ୍ବୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଏବେ ତା ଚୋପା ଛଡ଼େଇ ନେବା। ଚୋପା ଛଡ଼େଇଲା ପରେ ତାକୁ ଦୁଇ ଫାଳ କରିନେବା। ଦୁଇ ଫାଳ କରିସାରିଲା ପରେ ତା ଭିତରେ ଥିବା ମଞ୍ଜିକୁ ବାହାର କରିନେବା। ମଞ୍ଜି ରହିଲେ ପିତା ଲାଗିବ। ଦେଖନ୍ତୁ, ମୁଁ ସବୁ ମଞ୍ଜି କାଢ଼ି ନେଇଛି। ଏବେ କଡ଼େଇ ଗରମ କରି ସେଥିରେ ଅଳ୍ପ ତେଲ ଦେବା। କମଳା ଲେମ୍ବୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ ଭାଜିଲେ ତା ପିତା ଲାଗିବ। ଅଳ୍ପ ହଳଦୀ ଦେବା। ଅଳ୍ପ ଲୁଣ ଦେବା। ଏବେ ଲେମ୍ବୁରେ ଅଳ୍ପ ପାଣି ଦେଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ସମୟ ଫୁଟିଲା ପରେ କାଢ଼ି ନେବା, ନହେଲେ ଲେମ୍ବୁ ପିତା ଲାଗିବ।
କଢ଼େଇ ଗରମ କରିବା। କଢ଼େଇ ଗରମ ହେଲା ପରେ କିଛି ଶୁଖା ଲଙ୍କା ଦେବା, କିଛି ପଞ୍ଚ ଫୁଟଣ ଦେବା, ଅଳ୍ପ ଜିରା ଦେବା। ଏସବୁ ଫୁଟି ଆସିଲା ପରେ କିଛି ତେଲ ଦେବା। ଭୃସଙ୍ଗ ପତ୍ର ଦେଇଦେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବା।
ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ତାପରେ ସିଝେଇ ରଖିଥିବା କମଳାକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ସଙ୍ଗେ ସଙ୍ଗେ ଅନ୍ୟ ବାଉଲକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର କମଳା ଲେମ୍ବୁ ଖଟା। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।